କେବେ ସରିବ ଭିଏସଏସ ନଗର ଓଭର ବ୍ରିଜ? ୩ ବର୍ଷ ହେଲାଣି ବ୍ରିଜ କାମ ସରୁନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ବର୍ଷା ଦିନରେ ଏଠାରେ ଲୋକଙ୍କର ସମସ୍ୟା ୧୦ ଗୁଣା ବଢ଼ିଯିବ। କେବଳ ଏତିକି ନୁହେଁ, ବ୍ରିଜ କାମ ସରୁନଥିବାରୁ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ବି ହେଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
ସରୁନି ଭିଏସଏସ ନଗର ଓଭରବ୍ରିଜ କାମ, ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଦେଖନ୍ତୁ, ଏହି ଖାଲଢିପ ମାଟି ରାସ୍ତାରେ ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ। ଅସରାଏ ବର୍ଷା ହୋଇଗଲେ କଥା ସରିଲା, ୧୦ ଗୁଣା ବଢ଼ିଯାଉଛି ଲୋକଙ୍କ ଦୁର୍ଦ୍ଦଶା। କେବଳ ରାସ୍ତା ପାଇଁ ଲୋକେ ହଇରାଣ ହେଉଛନ୍ତି ତା ନୁହେଁ, ଅନେକଙ୍କ ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ହାଟରେ ବ୍ୟବସାୟୀଙ୍କ ବେପାର ମାନ୍ଦା ପଡ଼ିଥିବା ବେଳେ କ୍ଷତି ସହୁଛନ୍ତି ଅଟୋ ଚାଳକ।
ପାଖାପାଖି ୨ ବର୍ଷ ୨.୫ ବର୍ଷ ଉପରେ ହେଇଗଲାଣି। ଯାତାୟାତ ସବୁବେଳେ ଯିବା ଆସିବା ଅସୁବିଧା। ଦୁଇରେ ଆମର ବେପାର ମଣ୍ଡଳ ଟୋଟାଲି ବୁଡ଼ିଗଲା, ବେପାର ହେଉନି। ଯେଉଁ ଲୋକ ଆସୁଥିଲା ଚିହ୍ନା କଷ୍ଟମର ଯିଏ, ଆଉ ଟୋଟାଲି କେହି ଆସୁନାହାନ୍ତି। ମାନେ ଆମର ଦାନା ପାଣି ଟୋଟାଲି ବୁଡ଼ିଗଲା, ଆଉ ଟୋଟାଲି ବେପାର ହେଉନି। ଲୋକ ଟୋଟାଲି କେହି ଆସୁନାହାନ୍ତି, ଆଉ କର୍ମକାର୍ଯ୍ୟ କ'ଣ ହେବ? ଆଉ ବର୍ଷା ଦିନ ହେଲେ ପୁରା ଯିବା ଆସିବା ଯାତାୟାତ ବହୁତ ଅସୁବିଧା।
ହଇରାଣ ତ ହେବେ, ରାସ୍ତାଟା ଖରାପ ହେଲେ, କାଦୁଅ ହେଲେ ଯିବା ଆସିବା ଅସୁବିଧା ହେଉଛି। ଆଉ ରାସ୍ତାଟା ଆଗେ ହେଇଗଲେ କିଛି ଅସୁବିଧା ନାହିଁ। ଏ କାମ କେଉଁଦିନ କରୁଛନ୍ତି, କିନ୍ତୁ ରାସ୍ତାଟା ହେଇଗଲେ ଲୋକ ଯିବା ଆସିବା ସୁବିଧାରେ ଟିକେ ଯାଇ ଆସିପାରିବେ, ଆଉ କ'ଣ।
ଏଠାରେ ଲେଭେଲ କ୍ରସିଂ ଥିବାରୁ ବ୍ରିଜ ନିର୍ମାଣ ହେବାର ଆବଶ୍ୟକତା ଥିଲା। ୨୦୨୨ ମସିହାରେ ଭିଏସଏସ ନଗର ଓଭରବ୍ରିଜ ନିର୍ମାଣ କାମ ଆରମ୍ଭ ହୋଇଥିଲା। ପ୍ରକଳ୍ପ ପାଇଁ ୪୧ କୋଟି ୯ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ୨୦୨୫ ଫେବୃଆରୀ ସୁଦ୍ଧା ବ୍ରିଜ ନିର୍ମାଣ ସରିବାକୁ ଲକ୍ଷ୍ୟ ଥିଲା, କିନ୍ତୁ ଆର୍ଆଣ୍ଡବି ସେହି ଚୁକ୍ତି ଅନୁସାରେ କାମ ସାରିପାରି ନାହିଁ। ସେପଟେ ସମସ୍ୟା ପାଇଁ କାମ ବିଳମ୍ବ ହୋଇଥିବା ଆର୍ଆଣ୍ଡବି ଡିଭିଜନ ୪ର ଯନ୍ତ୍ରୀ କହିଛନ୍ତି। ଡିଜାଇନରେ କିଛି ପରିବର୍ତ୍ତନ ହୋଇଥିବା ବେଳେ ଏଥିରେ ଦୁଇଟି ଅଣ୍ଡରପାସ୍ ନିର୍ମାଣ ହୋଇଥିବାରୁ ବଜେଟ୍ ମଧ୍ୟ ବୃଦ୍ଧି ହୋଇଛି। ତେବେ ଲୋକଙ୍କ ସୁବିଧା ପାଇଁ ପ୍ରଥମେ ସର୍ଭିସ ରୋଡ୍ ତିଆରି କରାଯାଉଥିବା ସୂଚନା ଦେଇଛନ୍ତି ସେ।
ନାଇଁ, ତାର ଆପଣ ଫେବୃଆରୀ ସୁଦ୍ଧା ସରିବାର ଥିଲା। ଫେବୃଆରୀ ସୁଦ୍ଧା ଆପଣ ୩ ମାସ ଡିଲେ ହେଇଛି। ଡ୍ୟୁ ଟୁ ଆପଣଙ୍କର ମେନଲି ସେଠି ଇସ୍ୟୁ ଥିଲା କିଛି ୟୁଟିଲିଟି ସିଫ୍ଟିଂ, ଯେମିତି sewerage line, water supply line, electric utility shifting। ତାପରେ ଗୋଟେ ମେଜର ଇସ୍ୟୁ ଥିଲା, ସେଠି ଗୋଟେ NSIC building ଅଛି ଆପଣଙ୍କର ମଞ୍ଚେଶ୍ୱର ସାଇଡ଼୍ ଆପ୍ରୋଚ୍ରେ। ତ ସେଠୁ ଆମକୁ NOC ମିଳିବାରେ ବି ଟିକେ ଡିଲେ ହେଇଥିଲା। NOC ବର୍ତ୍ତମାନ ମାର୍ଚ୍ଚ ସୁଦ୍ଧା ଆମକୁ ମିଳିଯାଇଛି। ତେଣୁ ଏବେ ଷ୍ଟେପ୍ ନିଆଗଲାଣି, ଆପଣଙ୍କର ସର୍ଭିସ୍ ରୋଡ଼ କାମ ବି ଚାଲିଛି। ଆପଣଙ୍କର ଗୋଟିଏ ପିୟର ବାକି ଥିଲା, ଯେଉଁଟାକି କାଲି ତାର ରାଫ୍ଟ କାଷ୍ଟିଂ ବି ସରିଛି। ତ ଆମେ ଆଶା କରୁଛୁ ତାକୁ ବାଇ ଅଗଷ୍ଟ ତାକୁ ଫୁଲ୍ ଫ୍ଲେଜ୍ କମ୍ପ୍ଲିଟ୍ କରିକି ଦେଇଦେବା।
ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିଲାଣି। ଲଘୁଚାପ ପ୍ରଭାବରେ ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ବ୍ରିଜ କାମ ଶୀଘ୍ର ସାରିବାକୁ ଦାବି ଜୋର ଧରିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।